ସିଜନ୍ ଏବେ ସରିବାକୁ ଆସିଲାଣି, ତ କ'ଣ କଲେ ଆମେ ଅଁଳାକୁ ବର୍ଷ ସାରା ରଖିପାରିବା? ଏମିତିରେ ବି ଆମେ ଅଁଳାର ଆଚାର କରି ବର୍ଷ ବର୍ଷ ରଖି ଖାଇପାରୁଛେ, ତ କ'ଣ କଲେ କଞ୍ଚା ଅଁଳାର ସ୍ୱାଦ ଆମେ କେମିତି ବର୍ଷ ସାରା ପାଇପାରିବା? ସେଥିପାଇଁ ଚାଲନ୍ତୁ ପ୍ରସ୍ତୁତ କରିବା ଅଁଳାକୁ କେମିତି ବିନା ତେଲ ମସଲାରେ ବର୍ଷ ସାରା ଷ୍ଟକ୍ କରି ରଖି କଞ୍ଚା ଅଁଳାର ସ୍ୱାଦ ପାଇପାରିବା। ସେଥିପାଇଁ ଆମର ଅଁଳା ନେବା, କଞ୍ଚା ଲଙ୍କା, ହଳଦୀ ନେବା ଆବଶ୍ୟକ ଅନୁସାରେ, ଆବଶ୍ୟକ ଅନୁସାରେ ଲୁଣ ନେବା। ବର୍ତ୍ତମାନ ଅଁଳାକୁ ଭଲ ଭାବରେ ଧୋଇ ପରିଷ୍କାର କରି ରଖିବା। ଏମିତି ମଥି ମଥି ଭଲ ଭାବରେ ଧୋଇ ପରିଷ୍କାର କରି ରଖିବା। ବର୍ତ୍ତମାନ ଆମର ଅଁଳା ଗୁଡ଼ିକ ଧୁଆ ହୋଇଗଲା। ତାକୁ ଗୋଟିଏ ପରିଷ୍କାର କପଡ଼ାରେ ଭଲ ଭାବରେ ପୋଛି ନେବା, ଯେମିତି ଟିକେ ବି ପାଣି ଲାଗି ନ ରୁହେ। ଏମିତି ଭଲ ଅଁଳା ହିଁ ନେବେ, ଟିକେ ବି ଯେମିତି ଖରାପ ନ ହୋଇଥିବ। ଟିକେ ଖରାପ ଲାଗିଯାଇଥିଲେ ସେ ରୁହେନି ଆମର ବହୁତ ଦିନ। ବର୍ତ୍ତମାନ ଆମର ଭଲ ଭାବରେ ପୋଛା ହୋଇଗଲା। ତାକୁ ଫ୍ୟାନ୍ ପବନରେ ଟିକେ ରଖିଦେବା। ଆମେ ଏପଟେ ଗୋଟିଏ ପାତ୍ର ନେବା, ସେଥିରେ ପାଣି ନେବା। ଅଁଳା ଗୁଡ଼ିକ ଯେମିତି ଆମର ବୁଡ଼ିକି ରହିବ ସେ ଅନୁସାରେ ପାଣି ନେବା। ପାଣି ନେଇ ଗ୍ୟାସ୍ ଅନ୍ କରି ପାଣି ବସେଇ ଫୁଟେଇବା। ବର୍ତ୍ତମାନ ଆମର ପାଣି ଫୁଟିଗଲାଣି, ସେଥିରେ ଦେଇଦେବା ଲୁଣ। ଟିକେ ଆବଶ୍ୟକଠୁ ଅଧିକା ଲୁଣ ଏଥିରେ ଦିଆ ହୁଏ, ତାହେଲେ ସେ ଷ୍ଟକ୍ ରହିବ, ଖାଇବାକୁ ବି ଟେଷ୍ଟ ଲାଗିବ। ବର୍ତ୍ତମାନ ଆମର ଓହ୍ଲେଇ ନେବା। ଓହ୍ଲେଇ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା 2 ମିନିଟ୍। ଫୁଟୁଥିବା ଅବସ୍ଥାରେ ଦେବାନି କି ପୁରା ଥଣ୍ଡା ହେବାକୁ ପାଣି ଦେବାନି। 2 ମିନିଟ୍ ହିଁ ଥଣ୍ଡା ହେବା ପରେ ଆମର ସେଥିରେ ଅଁଳା ଗୁଡ଼ିକ ଦେବା। ବହୁତ ଗରମ ଅବସ୍ଥାରେ ଦେଲେ ସିଏ ସିଝିଯିବ। ଆମର ଇଏ କ୍ରଞ୍ଚି ରହିବା ଦରକାର। ତାପରେ ଦେଇଦେବା ହଳଦୀ ଗୁଣ୍ଡ। ଲଙ୍କା ବି ମୁଁ ଏଠି ଭଲ ଭାବରେ ଧୋଇ ସଫା କରି ପୋଛି ନେଇଛି, ତାକୁ ଖଣ୍ଡ କରି ଦେଇଦେବା, ଟିକେ ରାଗ ରାଗ ଲୁଣ ଲୁଣ ଟେଷ୍ଟ ଆସିବା ପାଇଁ। ତାପରେ ଏମିତି ଟିକେ ମିଶାଇ ନେବା। ମିଶାଇ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ସେ ଥଣ୍ଡା ହେବା ପରେ ଆମର ଗୋଟିଏ ବୋତଲରେ ଭର୍ତ୍ତି କରିବା। ଯେଉଁ ବୋତଲଟି ନେବେ ଆମେ ତାକୁ ଭଲ ଭାବରେ ଧୋଇ ସଫା କରି ପୋଛି ଖରାରେ ଶୁଖେଇ ନେଇଥିବା। ତାପରେ ଏମିତି ଭଲ ଭାବରେ ପରିଷ୍କାର କରି ପୋଛି ଚାମଚ ୟୁଜ୍ କରିବା। ଚାମଚ ସାହାଯ୍ୟରେ ତାକୁ ବାହାର କରିନେବା, ହାତ ମାରିବାନି। ତାପରେ ସେହି ପାଣି ଗୁଡ଼ିକ ସେଥିରେ ଦେଇଦେବା, ଯେମିତି ଅଁଳା ଆମର ଏକଦମ ବୁଡ଼ିକି ରହିବ। ଦେଖନ୍ତୁ, ଏମିତି ବୁଡ଼ିକି ରହିବା ଦରକାର। ଅଁଳା ଉପରକୁ ପୁରା ପାଣି ଏମିତି ରହିଲେ ହିଁ ଆମର ଅଁଳା ବହୁତ ଦିନ ପର୍ଯ୍ୟନ୍ତ ରହିବ, କିଛି ଖରାପ ନ ହୁଏ। ବର୍ତ୍ତମାନ ଆମର ଦେଖନ୍ତୁ ଅଁଳା ଗୁଡ଼ିକ ଷ୍ଟକ୍ କରାହେବ କେମିତି ପ୍ରୋସେସ୍ ହୋଇଗଲା। ମୁଁ 2 ଦିନ ପରେ ଦେଖାଉଛି କେମିତି ଦେଖାଯାଉଛି ଆମର ଅଁଳା ଗୁଡ଼ିକ। ଆମର ହଳଦୀ ଗୁଣ୍ଡ ପକାଇଥିଲି, ସେ ତଳକୁ ବସିଗଲାଣି। ଏମିତି ଗୋଟିଏ ପରିଷ୍କାର ଚାମଚରେ ହିଁ ବାହାର କରିବା, ଯେମିତି ପାଣି ନ ଲାଗିଥିବ। ଆମେ ଯେତେବେଳେ ବି ଖାଇବାକୁ ବାହାର କରିବା, ଏମିତି ଶୁଖିଲା ଚାମଚରେ ହିଁ ବାହାର କରି ଖାଇବା। ଦେଖନ୍ତୁ, ଆମର କଞ୍ଚା ଅଁଳାର କଲର୍ ଆଉ ଏହି ଅଁଳାର କଲର୍ କେତିକି ଡିଫରେଣ୍ଟ। ମୁଁ ଏଠି କାଟିକି ଦେଖାଉଛି କେତିକି ସେ କ୍ରଞ୍ଚି ରହିଛି। ଏମିତି କ୍ରଞ୍ଚି ରହିଥିଲେ ହିଁ ଆମର ଅଁଳାଟି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟକ୍ ରହିବ। ଆଉ ଧ୍ୟାନ ରଖିଥିବେ, ଅଁଳା ଯେମିତି ବୁଡ଼ିକି ପାଣି ଭିତରେ ରୁହେ। ଏମିତି ଷ୍ଟକ୍ ରଖନ୍ତୁ। ପ୍ରତିଦିନ ଗୋଟିଏ ଗୋଟିଏ ଅଁଳା ଖାଆନ୍ତୁ, ପ୍ରଚୁର ମାତ୍ରାରେ ଭିଟାମିନ୍ ସି ପାଆନ୍ତୁ, ହେଲ୍ଦି ରୁହନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।